ଜମିଜମା ବିବାଦକୁ କେନ୍ଦ୍ର କରି ଚଳିତ ମାସ 4 ତାରିଖରେ ସଦର ଚାନ୍ଦବାଲି ସହରରେ ଦିଲ୍ଲୀପ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ପ୍ରତିପକ୍ଷ ପକ୍ଷରୁ 4ରୁ 5 ଜଣ ଅଭିଯୁକ୍ତ ମରଣାନ୍ତକ ଆକ୍ରମଣ କରି ଚାନ୍ଦବାଲି ଥାନା ଆଗରେ ଫୋପାଡ଼ି ଦେଇ ଆସିଥିଲେ। ପୋଲିସ ଦିଲ୍ଲୀପଙ୍କୁ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଦିଲ୍ଲୀପଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାରେ ଦୁଇ ପକ୍ଷ ପକ୍ଷରୁ ଅଭିଯୋଗ କ୍ରମେ ଦୁଇଟି ମାମଲା ରୁଜୁ ହୋଇଥିଲା। ଦିଲ୍ଲୀପ ସୁସ୍ଥ ହୋଇ ଫେରିବା ପରେ ନ୍ୟାୟ ଦାବି କରି ସେହି ବିବାଦୀୟ ସ୍ଥାନରେ ଆମରଣ ଅନଶନ କରିବାରୁ ଦିଲ୍ଲୀପଙ୍କୁ ପୋଲିସ ଥାନାକୁ ଉଠାଇ ନେଇଥିଲା। ହେଲେ ଦିଲ୍ଲୀପଙ୍କ ପରିବାର ପକ୍ଷରୁ ନ୍ୟାୟ ଦାବି କରି ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ଆରମ୍ଭ କରିଛନ୍ତି।
ଦୋକାନ କରିକି ବସିଥିଲୁ, ଆମେ ଚଳିବୁ କେମିତି? ମୋ ସ୍ୱାମୀ ଡାକି ନେଇକି 10-12 ଜଣ ମାରିକି ତାକୁ ଗାଡ଼ି ଉପରୁ ଫୋପାଡ଼ି ଦେଲେ। ପୁଣି ନେଇକି ନଦୀରେ ପକେଇବା କଥା, ତାକୁ ନେଇକି ଥାନାରେ ପକେଇଦେଲେ। ଥାନାବାଲା ସେଇଠୁ ନେଇକି ଡାକ୍ତରଖାନାରେ ପକେଇଲେ। ଆମେ ଶୁଣିକି ଦୌଡ଼ିକି ଗନୁ, ମାରିଦେବା ଉପରେ ମୋ ସ୍ୱାମୀକି। କିଛି ଆକ୍ସନ୍ ନେଉନାହାନ୍ତି। ତହସିଲଦାରକୁ ବି ଆମେ କହୁଛୁ, ସିଏ ବି କିଛି ବୁଝୁନାହାନ୍ତି। ଆମେ ଆଜି ଅନ୍ୱେଷଣରେ ବସିଛୁ। କଲେକ୍ଟର ଆସିବେ, ଆମେ ଉଠିବୁ ନହେଲେ ଏଇଠି ବସିକି ଅନ୍ୱେଷଣରେ ଆମେ ପଛେ ମରିମୁ, କେବେ ବି ଉଠିବୁନି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।